ଭରପୁର ଔଷଧୀୟ ଗୁଣ ସମ୍ପନ୍ନ ପିପଳି ଚେରର ଅଭାବୀ ବିକ୍ରି। ଏକଦା ପିପଳି ଚେର କିଲୋ ପ୍ରତି 8ରୁ 10 ହଜାର ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଆନ୍ଧ୍ର ବ୍ୟବସାୟୀମାନେ ଚାଷୀଙ୍କଠାରୁ ମାତ୍ର 300ରୁ 400 ଟଙ୍କାରେ କିଣି ନେଉଛନ୍ତି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏନେଇ କୌଣସି ବଜାର ସୃଷ୍ଟି କରାଯାଉନି, ଏପରିକି ଏହାକୁ ମଧ୍ୟ ପ୍ରୋତ୍ସାହନ ମିଳୁନି। ତେଣୁ ବାଧ୍ୟ ହୋଇ କମ୍ ଦାମରେ ଏହି ବହୁମୂଲ୍ୟ ଔଷଧୀୟ ଗୁଣ ଥିବା ପିପଳି ଚେରକୁ ଆନ୍ଧ୍ର ଦଲାଲଙ୍କ ହାତରେ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ଲମତାପୁଟର ଚାଷୀ।
ଦୀର୍ଘ ବର୍ଷ ଧରି ଲମତାପୁଟର 15ଟି ପଞ୍ଚାୟତରେ ପିପଳି ଚାଷ କରାଯାଉଛି। ତେବେ ଔଷଧୀୟ ଗୁଣସମ୍ପନ୍ନ ଏହି ପିପଳି ସମ୍ପର୍କରେ ରାଜ୍ୟ କୃଷି ବିଭାଗ ଅବଗତ ନାହିଁ, ଯାହାଫଳରେ ଚାଷୀମାନେ ଏହି ମୂଲ୍ୟବାନ ପିପଳି ଚେରକୁ ଆନ୍ଧ୍ର ଦଲାଲଙ୍କ ହାତରେ କମ୍ ଦାମରେ ଟେକି ଦେଉଛନ୍ତି। ବହୁ ପୂର୍ବରୁ ସ୍ଥାନୀୟ ବାଲେଲ ପଞ୍ଚାୟତର ଆଦିବାସୀମାନେ ଏହି ଚାଷ କରି ଭଲ 2 ପଇସା ରୋଜଗାର କରୁଥିଲେ। ଏପରିକି ଏହି ଚେର କିଲୋ ପ୍ରତି 8,000ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିଲା। ମାତ୍ର ଏବେ ଆନ୍ଧ୍ର ଦଲାଲ ଚାଷୀଙ୍କଠାରୁ 300ରୁ 400 ଟଙ୍କାରେ ଏହାକୁ କିଣି ନେଉଛନ୍ତି। ରାଜ୍ୟ ସରକାରଙ୍କ ଏଥିପ୍ରତି ନଜର ନଥିବାରୁ ଲମତାପୁଟର ଚାଷୀମାନେ ବିଶାଖାପାଟଣାମ ସ୍ଥିତ ପେଦାବାଇଲ ଏବଂ ମାଡ଼ଗୁଲରେ ଏହି ପିପଳି ଚେରକୁ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ପିପଲା ଚାଷ କରୁଛି ଆମେ, ଗୋବର କଚରା ସମସ୍ତେ କରି କୁସା ଖଡ଼କା କରି ସେଟା 3 ବର୍ଷ କଷ୍ଟ କରି ଏଟା ଆମେ ଗୋଟେ ବର୍ଷରେ ମାରିଲେ ସେଟା 5-10 ବିକ୍ରି ହେଉଛି। ବିକ୍ରି ହେଲେ ଲୁଗା ପଞ୍ଚା କିଣୁଛି, ଥିଲାଟା ଆହୁରି ଆମେ କିଣାକିଣି କରି ଖାଉଛି। ଚାଷ ମଣ୍ଡୁଆ ଏଟା ଆନ୍ଧ୍ରାରେ ଯାଉଛି ଆଜ୍ଞା।
କାହିଁକି ଓଡ଼ିଶାରେ ବିକ୍ରି କଲେ କଣ ହେଲା?
ଆନ୍ଧ୍ରାରେ ଓଡ଼ିଶାରେ କିଏ ଖାଉନାହାନ୍ତି ଆଜ୍ଞା।
କିଏ କିଣୁନାହାନ୍ତି?
ନାଇଁ।
ପ୍ରଥମେ 3 ବର୍ଷ ଭିତରେ 30ରୁ 20 ହଜାର ମିଳୁଛି ଆଜ୍ଞା। ତାପରେ ପ୍ରତ୍ୟେକ ବର୍ଷ 40,000 ଏମିତି 30,000 ମିଳୁଛି, କିନ୍ତୁ କଷ୍ଟ ସେଠି ବେଶୀ। ପିପଳା ଚେର ଆମେ ଆନ୍ଧ୍ରା ନେଉଛୁ, ଓଡ଼ିଶାରେ କିଏ ବି ପଚାରୁନାହାନ୍ତି, କିଣୁନାହାନ୍ତି। ଆମେ ବହୁତ କଷ୍ଟରେ ଆନ୍ଧ୍ରା ନେଇ ବିକ୍ରି କରୁଛୁ। ସରକାରଙ୍କ ତରଫରୁ କିଛି ପାଇନୁ ଆମେ, ଚାଷ ଲୋନ୍ କି ଏମିତି ପିପଳା ଚାଷ ଲୋନ୍ କୌଣସି ସୁବିଧା ଆମେ ପାଇପାରୁନୁ ଏ ବିଷୟରେ।
ପିପଳି ଚେରକୁ ଆନ୍ଧ୍ର ଦଲାଲମାନେ କମ୍ ଦରରେ ସଂଗ୍ରହ କରି ତାମିଲନାଡୁ, କାନପୁର, ବିଳାସପୁର, ଦିଲ୍ଲୀ ଓ ମୁମ୍ବାଇ ପଠାଉଛନ୍ତି। ପିପଳି ଚେରରୁ ବିଭିନ୍ନ ଆୟୁର୍ବେଦିକ ଔଷଧ ସହ ଥଣ୍ଡା ଏବଂ ଖାସ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯିବା ସହ ବିଦେଶକୁ ଏହା ରପ୍ତାନୀ ହେଉଛି। ସେପଟେ ଲମତାପୁଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅବସ୍ଥାପିତ କୃଷି ଅଧିକାରୀ ଏହି ଅର୍ଥକାରୀ ପିପଳି ଚେର ସମ୍ପର୍କରେ ଅବଗତ ନଥିବା କହିଛନ୍ତି।
ମଧ୍ୟ ପିପିଳା ଚାଷ ହେଇଛି ବୋଲି ମୁଁ ଜାଣିବାକୁ ପାଇଲି, କିନ୍ତୁ ତାର ମାନେ ଡିମାଣ୍ଡଟା କ'ଣ ମୁଁ ଜାଣିପାରୁନଥିଲି। ଚାଷୀ ଭାଇମାନଙ୍କୁ ପିପିଳା ଉପରେ ଯଦି କିଛି ସ୍କିମ୍ ଥାଏ, ଗଭର୍ଣ୍ଣମେଣ୍ଟ ସ୍କିମ୍, ମୁଁ ସେଇଟା ଚାଷୀ ଭାଇମାନଙ୍କର କେମିତି ଆମର VIW କିମ୍ବା ଏଗ୍ରିକଲଚର ଅଫିସର ମାନଙ୍କ ଦ୍ୱାରା କେମିତି ଆମର ଚାଷୀମାନଙ୍କ ପାଖକୁ ପହଞ୍ଚି ପାରିବ, ତା ପ୍ରତି ମୁଁ ଧ୍ୟାନ ଦେବି।
ନା, ଏମିତି କିଛି ଏବେ ପର୍ଯ୍ୟନ୍ତ ସେମିତି କିଛି ସହାୟତା ଆମର ସରକାରଙ୍କର ତରଫରୁ ଏଥିପାଇଁ କରାଯାଉ ନାହିଁ। ଆହୁରି ଚାଷୀମାନେ ନିଜେ ଚାଷ କରୁଛନ୍ତି, ଆହୁରି ମାର୍କେଟିଂ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ ଯେଉଁମାନେ ଟ୍ରାଡିସନାଲି ଚାଷ କରୁଛନ୍ତି, ସେମାନଙ୍କର ଯେଉଁ ବେପାରୀମାନେ, ଲୋକାଲ ବେପାରୀମାନେ ଅଛନ୍ତି, ସେମାନେ ତାହା କିଣାକିଣି କରିକିରି ଆନ୍ଧ୍ରାକୁ ପଠାଇ ଦେଉଛନ୍ତି। ସେ ଲାଇନରେ ଚାଲିଛି।
ରାଜ୍ୟ ସରକାର ତୁରନ୍ତ ଏହି ଚାଷ ବିଷୟରେ ଅବଗତ ହେବା ସହ ଚାଷୀମାନେ କିପରି ଅଭାବୀ ବିକ୍ରିର ଶିକାର ନ ହେବେ ସେ ନେଇ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କୋରାପୁଟ ଲମତାପୁଟରୁ ସୁରେଶ କୁମାର ଲମତା, ନ୍ୟୁଜ୍ 7।